କୁଶଭଦ୍ରା ନଦୀରେ ନୂଆ ମୁହାଣ, ବିପଦ ଘେରରେ ରାମଚଣ୍ଡୀ ମନ୍ଦିର। ନୂଆ ମୁହାଣ ଦେଇ ଦ୍ରୁତ ଗତିରେ ସମୁଦ୍ର ଜୁଆର ମାଡ଼ି ଆସି ମନ୍ଦିର ସୁରକ୍ଷା ପ୍ରାଚୀରରେ ମାଡ଼ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୁରୁଣା ମୁହାଣଠାରୁ ନୂଆ ମୁହାଣ ଦୂରତା ମାତ୍ର 100 ମିଟର। ଧୀରେ ଧୀରେ ଉତ୍ତର ଦିଗକୁ ମେଲିବାରେ ଲାଗିଛି। ପୁରୀ ଜିଲ୍ଲାର ବ୍ରହ୍ମଗିରି, ଅସ୍ତରଙ୍ଗ ଏବଂ ଛେନୁଆଠାରେ ନୂଆ ମୁହାଣ ସୃଷ୍ଟି ହୋଇ ବିପଦ ସୃଷ୍ଟି କରିଥିବା ବେଳେ ଏବେ କୁଶଭଦ୍ରାରେ ନୂଆ ମୁହାଣ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ବିଶେଷ କରି ଏହି ନୂଆ ମୁହାଣ ଦେଇ ଜୁଆର ମାଡ଼ି ଆସୁଥିବାରୁ ରାମଚଣ୍ଡୀ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି।
ରାମଚଣ୍ଡୀ ମନ୍ଦିର ପଛ ପାଖରେ ପୁରା ସାମ୍ନାରେ ଗୋଟେ ମୁହାଣ ଖୋଲି ଯାଇଛି ପ୍ରବଳ ଜୁଆର ମାଡ଼ରେ। ସେଟାକି ରାମଚଣ୍ଡୀ ମନ୍ଦିର ପାଇଁ ବହୁତ ଗୋଟେ ବିପଦ ସୃଷ୍ଟି କରିଛି, ଯେଉଁଟାକି ଯେଉଁ ପାଣି ଗୁଡ଼ାକ ଆସି ମାଡ଼ ହେଉଛି ମନ୍ଦିର ପଛ ପାଖ ଯେଉଁ ପାଚେରୀ ହେଇଛି, ପାଚେରୀ ଯେଉଁ ପଥର ପ୍ୟାକିଂ ହେଇଛି, ସେ ପଥର ଧୋଇଗଲାଣି, ଯେଉଁଟାକି ଆଗାମୀରେ ବହୁତ ବିପଦ ସୃଷ୍ଟି କରିବ। ତେଣୁ ରାମଚଣ୍ଡୀ ମନ୍ଦିର ପାଇଁ ଆମେ ବହୁତ ଚିନ୍ତିତ।
ମନ୍ଦିର ପ୍ରତି ବହୁତ ବିପଦ ଆସୁଛି। 1982 ମସିହାରେ ଏମିତି ଦିନେ ଗୋଟେ ଘଟଣା ହେଇଥିଲା, ଯାହାକି ମାଆଙ୍କ ମନ୍ଦିର ବହୁତ ଉଚ୍ଚତା ଥିଲା, ପଛପଟ ବାଲିବନ୍ଧ ସେ ସବୁ ଖାଇ ଆସିକି ମାଆଙ୍କ ପାଖକୁ ପଳେଇ ଆସିଲା ବା କିଛି ମାନେ ସରକାରୀ ସ୍ତରରୁ ପଥର ସୋଲିଂ ହେଇକି କିଛି ରକ୍ଷା ପାଇଛି। ପୁନର୍ବାର ସେଇଠି ହେଲଣି ତ ଆମ ଲୋକାଲ ପାଖାପାଖି ଲୋକ ବହୁତ ଆସିକି ସକାଳୁ ପୂଜା ଅର୍ଚ୍ଚନା ମାଆଙ୍କ ପାଖ ପୀଠସ୍ଥଳୀରେ କରିଛନ୍ତି। ତେଣୁକରି ଆମେ ଜାଣିପାରୁଛୁ ଯେ ମାଆଙ୍କର କିଛି କ୍ଷତି କରିବ ସେ ନିଶ୍ଚିତ।
ଏଇ ଯେଉଁ ନୂତନ ମୁହାଣ ଏଠି ସୃଷ୍ଟି ହେଇଛି, ମୁଁ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ, ଉଚ୍ଚ ଅଧିକାରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ କରିବି। ଆ ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହେବ।